ମୁଁ ପ୍ରଥମେ ତ ଆମର ଏଇ ୭୬ତମ ଗଣତନ୍ତ୍ର ଦିବସରେ ଆମର କୋଷାଗୁଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସେ ଆମକୁ ସୁଯୋଗ ଦେଇଛନ୍ତି ଏତେ ବଡ଼ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିବା ପାଇଁ। ଏ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିବା ପୂର୍ବରୁ ଆମେ ଆମର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତା ସହିତ ଆମର ଯେଉଁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ବ୍ଲକର, ସେମାନଙ୍କୁ ଡାକି ଗୋଟେ ବ୍ଲକ ତରଫରୁ ଗୋଟେ ମିଟିଂର ଆରେଞ୍ଜମେଣ୍ଟ କରିଥିଲୁ। ସମସ୍ତଙ୍କର ଡିସିସନ୍ ହେଲା ପରେ ଆମେ ଏଠି ପ୍ୟାରେଡ଼ର କମ୍ପିଟିସନ୍ କଲୁ ଏବଂ ଗୋଟେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଡ୍ରଇଂ କମ୍ପିଟିସନ୍ ଏବଂ ଡିବେଟ୍ କମ୍ପିଟିସନ୍ ବି ହେଲା। ଆଜି ତା'ର ପ୍ରାଇଜ୍ ମଧ୍ୟ ଦିଆଗଲା ଏବଂ ଆଜିର ଗଣତନ୍ତ୍ର ଦିବସରେ ଆମେ ପ୍ୟାରେଡ଼ର ଗୋଟେ କମ୍ପିଟିସନ୍ କଲୁ, ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ କଲୁ। ମୁଁ ଆଶା କରୁଛି କି ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଆମର ଜନସାଧାରଣ ଏହାକୁ ଭଲସେ ଉପଭୋଗ କରିଥିବେ ଏବଂ ମୁଁ ଆଶା କରୁଛି କି ଆଗାମୀ ଭବିଷ୍ୟତରେ ମଧ୍ୟ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏଇ ଗଣତନ୍ତ୍ର ଦିବସର ବହୁତ କିଛି ଜିନିଷ ଶିଖିବେ ଏବଂ ଆମ ବ୍ଲକକୁ, ଆମ ରାଜ୍ୟକୁ, ଆମ ଦେଶକୁ ଆଗେଇ ନେବେ। ଧନ୍ୟବାଦ।
ଦେଖନ୍ତୁ, ଆଜିର ସାଧାରଣତନ୍ତ୍ର ୭୬ତମ ଦିବସରେ ଆମମାନେ ସମସ୍ତେ ସରକାର ବେସରକାର ଆମେ ଆଜି ପାଳନ କରୁଛେ। ସମ୍ବିଧାନର ନିୟମକୁ ଆମେ ମାନିକି ଚଳିବା ଏବଂ ସମସ୍ତଙ୍କର ଭାଇଚାରା ନେଇକି କୋଷାଗୁଡ଼ା ବ୍ଲକର ଉନ୍ନତି କରିବା। ମୋତେ ଦେଖିବାକୁ ମିଳୁଛି, ଆଜି ଆମର ଜେନେରାଲ ଫ୍ଲାଗ ହୋଷ୍ଟିଂରେ ଯେଉଁ ବ୍ଲକ ପ୍ରଶାସନ ଯେଉଁ ଅବ୍ୟବସ୍ଥା କରିଛନ୍ତି, ଛୋଟ ଛୋଟ କୁନି ଛୁଆମାନଙ୍କର ଯେଉଁ ଖରାରେ ଛିଡ଼ା କରିଛନ୍ତି, ଆମ ଦୁଃଖ ଲାଗୁଛି ସାର୍। ଏଇଭଳିଆ ଅବ୍ୟବସ୍ଥା ଯେଉଁ ମାନ୍ୟ ଆମର ଯେଉଁ ବିଡ଼ିଓ ଦାୟିତ୍ୱ ନେଇছে, ଆମକୁ ଠିକ୍ ଲାଗୁନି। ପିଲାମାନେ କେତେ ଟଳି ପଡ଼ିଲେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆହେଲା। ଏଭଳି ଅବ୍ୟବସ୍ଥା ସେମାନେ ଯଦି କରିବେ, ଆଗାମୀ ଦିନକୁ ୟାକୁ ଆମେ ବରଦାସ୍ତ କରିବୁନି। ଏ ନିଶ୍ଚିତ ଭାବରେ ଆମର ଆଜି ଅବ୍ୟବସ୍ଥାରେ ହେଇଛି ଆଜ୍ଞା।
ଆଜି ଯେଉଁ କାର୍ଯ୍ୟକ୍ରମରେ କେତେ କ'ଣ ପିଲା ଭାଗ ନେଇଥିଲେ?
ଆଜିର କାର୍ଯ୍ୟକ୍ରମରେ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ପ୍ରତ୍ୟେକ ସରକାରୀ ବେସରକାରୀ ସ୍କୁଲ ପିଲା 1000 ପିଲା ଆଜି ଭାଗ ନେଇଥିଲେ। ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଏବଂ ସଙ୍ଗୀତ ପ୍ରୋଗ୍ରାମ ସବୁ କିଛି ଭଲ ହେଇଥିଲା। କିନ୍ତୁ ଅବ୍ୟବସ୍ଥାରେ ସାର୍ କୌଣସି ପିଲା ଭଲରେ ସେଠି ବସି ପାରିନାହାନ୍ତି। ଏଇଟା ଦୁଃଖର ବିଷୟ ସାର୍।